ଶିକ୍ଷାକୁ ନେଇ ହାଇଡ୍ରାମା କରୁଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜରାସ୍ତାରେ ଗର୍ଜୁଛନ୍ତି ଛାତ୍ରଛାତ୍ରୀ, ଚୁପ୍ ବସିଛନ୍ତି ମନ୍ତ୍ରୀ। ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ, ଫେରାର ହୋଇଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ଏକ ନୂଆ ସରକାର ହେବା ପରେ ପିଲାଠାରୁ ଯେ ବୁଢ଼ା ସମସ୍ତଙ୍କ ମନରେ ନୂଆ ବିକାଶର ଏକ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ 3 ମାସର ସରକାରରେ ଅସନ୍ତୋଷ ସାଧାରଣ ଜନତା। କେତେବେଳେ ସୁଭଦ୍ରା ଯୋଜନା ନେଇ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି ତ ଅନ୍ୟ କେତେବେଳେ ଶିକ୍ଷାର ଧଜିଆ ଉଡ଼ାଇ ସାରିଲେଣି ଶିକ୍ଷାମନ୍ତ୍ରୀ। ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାରେ ଅନିୟମିତତା ଓ ଅବ୍ୟବସ୍ଥାକୁ ନେଇ ବାରବାର ରାଜରାସ୍ତାକୁ ଓହ୍ଲାଉଥିଲେ ସୁଦ୍ଧା ସରକାରଙ୍କୁ ତାହାର କିଛି ବି ଫରକ ପଡୁନାହିଁ। ନୂଆ ସରକାର, ନୂଆ ଉଚ୍ଚଶିକ୍ଷାମନ୍ତ୍ରୀ, କିନ୍ତୁ ସାଧାରଣ ଗରିବ ପିଲାଟିଏ ଦିନ ରାତି ଏକ କରି ଯିଏ ପାଠ ପଢୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଯାହାକୁ ନେଇ ରାଜରାସ୍ତାରେ ଏବଂ ମନ୍ତ୍ରୀଙ୍କ ବାସଭବନ ଆଗରେ ପରୀକ୍ଷାର୍ଥୀମାନେ ବିକ୍ଷୋଭ କରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ନା କୌଣସି ସମାଧାନ ହେଲା, ନା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କର୍ଣ୍ଣପାତ ହେଲା।
ଆପଣ ବିଶ୍ୱାସ କରିବେନି, କ୍ୟାଫେ ଆପଣ ନୟାପଲ୍ଲୀରେ ଗୋଟେ ଆମର କଲ୍ୟାଣ ମଣ୍ଡପ ଗୋଟେ ବାହାଘର କରାହଉଛି, ସେଇଠି ଏକ୍ଜାମ ହେଇଛି। ଆପଣ ମିଡ଼ିଆ ବାଲା ବି ସେଇଟା ଦେଖେଇଥିଲେ, ବିଭୂତି ଭାଇ ବି ସେଇଠି ଯାଇଥିଲେ, ମିଡ଼ିଆରେ ପୁରା ହାଇଲାଇଟ୍ ହେଇଥିଲା। ତାପରେ ବି ସରକାରକୁ ଲାଜ ଲାଗୁନି? କେମିତି ଚୁପ୍ରେ ବସିଛନ୍ତି? ଆରେ ଆଜି ତଦନ୍ତ କରନ୍ତୁ, ଏତେ ପିଲା କାରଣ ଖାଇ ପିଇ ନ ଆସି ଭୋକରେ ବସିଛନ୍ତି ଏଠି। 3 ମାସ ସରକାର, 100 ଦିନ ହେଲା ସେମାନେ ବସି ତାଙ୍କର ମଉଜ ମସ୍ତି କରୁଛନ୍ତି। ଆରେ ଭାଇ, ତମମାନେ ଆସ, ଆମ ସହିତ ମିଶ। 100 ଦିନ କ'ଣ କରିଛ? କିଛି କରିନ। ସୁଭଦ୍ରା ଯୋଜନାରେ ପଇସା ବାଣ୍ଟିଛ ଆମର ଏଇ ଦଲାଲ ପଇସା ନେଇକି। ଏଇଠି ଯୋଉ ଦଲାଲ ମାନେ ବି ଆସିକି ଆମକୁ ପ୍ରୋଭୋକ କରୁଛନ୍ତି, ଆରେ ରୋଡକୁ ଆସ, ଆନ୍ଦୋଳନ କର, ରାସ୍ତା ଜାମ କର। ଆମେ ଗଲେ କ'ଣ ସେମାନେ ଆସିକି ଆମକୁ ବାଡ଼ାବାଡ଼ି କରିବେ, ଆମର ଆନ୍ଦୋଳନ ଠପ୍। ଆରେ ଭାଇ, ଏତେ ଆମକୁ ହଇରାଣ କଲେଣି ଏ ସରକାର, 100 ଦିନ ଆମେ ଅଣନିଶ୍ୱାସୀ ହେଇଗଲୁଣି।
ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ଆଲୋଚନା କରିଥିଲେ, ଦେଖା ହେଇଥିଲେ?
ସୂର୍ଯ୍ୟବଂଶୀ ସୁରଜକୁ ପହରଦିନ ରାତିରେ ଆମର 500-600 ପିଲା ତାଙ୍କର ବାସଭବନକୁ ଯାଇଥିଲେ। ସିଏ ଯୁବକମାନଙ୍କର ଆଦର୍ଶ ହେବା କଥା, ସେହି ଲୋକ ପଛ ଗେଟ୍ ଦେଇକି ପଳେଇଲେ। ସିଏ ଆମକୁ ଫେସ୍ କରିପାରନ୍ତି ସେ କିଏ ମନ୍ତ୍ରୀ, ତାକୁ ମନ୍ତ୍ରୀ କଲା କିଏ?
ଶୁଣିଲେ ତ ଆଜ୍ଞା, ମନ୍ତ୍ରୀ ପରୀକ୍ଷାର୍ଥୀଙ୍କୁ ଦେଖା କରି ସମସ୍ୟାର ସମାଧାନ କରିବା ବଦଳରେ ଓଲଟା ପଛ ଗେଟ୍ ଦେଇ ପଳାଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ସାଧାରଣ ଜନତା ନିର୍ବାଚିତ କରି ଆଣିଥିବା ବେଳେ ଏବେ ଲୋକମାନେ ସେହି କଥାକୁ ନେଇ ନିଜେ ପସ୍ତାଉଛନ୍ତି। ପାଠ ପଢି ସରକାରୀ ଚାକିରି କରିବା ପାଇଁ ହିଁ ରାଜରାସ୍ତାରେ ସରକାର ବାଧା ସାଜିଥିବା ବେଳେ ସମସ୍ୟାର ସମାଧାନ କରିବା ଦିଗରେ ମନ୍ତ୍ରୀଙ୍କ ତତ୍ପରତା ମଧ୍ୟ ସାମ୍ନାକୁ ଆସୁନାହିଁ। ତେବେ ଦେଖିବାକୁ ଅପେକ୍ଷା, କେବେ ମୁହଁ ଖୋଲୁଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।